ତିରିଂ ଓ ବହଳଦା ବ୍ଲକ ପକ୍ଷରୁ ବିଜ୍ଞାନ ପରିଦର୍ଶକ ନଳିନୀ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଓ ବହଳଦା ବ୍ଲକ ସେକେଣ୍ଡାରୀ ଶିକ୍ଷକମାନଙ୍କ ପକ୍ଷରୁ ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନଳିନୀ କୁମାରୀ ଚୌଧୁରୀଙ୍କୁ ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଡକ୍ଟର ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିରିଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ଯୋଗଦେଇ ଜିଲ୍ଲାରେ କାର୍ଯ୍ୟ କରିଥିବା ତାଙ୍କର ବଳିଷ୍ଠ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବଳଦେବ ହେମ୍ବ୍ରମ ଯୋଗଦେଇ ଶ୍ରୀ ଚୌଧୁରୀଙ୍କୁ ଜଣେ ସରଳ ଓ ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ ଭାବରେ ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି, ଓଷ୍ଟାର ବହଳଦା ବ୍ଲକ ସଭାପତି ରାଜକିଶୋର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଚୌଧୁରୀଙ୍କୁ କାର୍ଯ୍ୟ କରିବାର କୌଶଳ ବିଷୟରେ ବିଭିନ୍ନ ଦିଗ ଉପରେ ସ୍ମୃତି ବଖାଣିଥିଲେ। ଏଥିସହିତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଘଣା, ବିମଳ କୁମାର ମହାନ୍ତ, ରଞ୍ଜନ କୁମାର ମହାନ୍ତ, ସୁଶ୍ରୀ ଚମ୍ପାମଣି ସୁରେନ, ବିଷ୍ଣୁପଦ ବାରିକ, ସଚିନ୍ଦ୍ର ରାଜ, ନିର୍ମଳ ମଣ୍ଡଳ, ନିର୍ମଳ ପାତ୍ର ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରି ରଖିଥିଲେ। କାର୍ଯ୍ୟକ୍ରମକୁ ଓଷ୍ଟାର କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ ସଂଯୋଜନା କରିଥିଲା ବେଳେ ତିରିଂ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଚୌଧୁରୀଙ୍କୁ ଛାତ୍ର ଗୌତମ ଲେଙ୍କା, ଶିକ୍ଷକ ପ୍ରଶାନ୍ତ କୁମାର ବେହେରା, ଗୁରୁଚରଣ ଧୁଙ୍ଗିଆ, ରତିକାନ୍ତ ଗିରି, ଆନନ୍ଦ ଚରଣ ବସା, ନିହାରଞ୍ଜନ ଗୋଛାୟତ, ଗିରିଧାରୀ ମହାନ୍ତ, ଦେବାଶିଷ ଗିରି, ଅବନୀ କୁମାର ଭଞ୍ଜ, ଜଗଦୀଶ ମୁଣ୍ଡା, ଶିକ୍ଷୟିତ୍ରୀ ମାୟାରାଣୀ ମହାନ୍ତ, ସଂଯୁକ୍ତା ସାହୁ, ପ୍ରିୟା ଦେଓଗାମ, ସୁଚିନ୍ତିତା ନରେନ୍ଦ୍ର ମୁଗୁଲି, ହାଂସଦା ହେମନ୍ତ ଗିରି, ଚନ୍ଦ୍ରମୋହନ ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ମଞ୍ଚାସୀନ ଅତିଥିଙ୍କ ପକ୍ଷରୁ ନଳିନୀ ଚୌଧୁରୀ ଓ ତାଙ୍କ ସହଧର୍ମିଣୀ ସବିତା ଚୌଧୁରୀଙ୍କୁ ମାନପତ୍ର, ସାଲ, ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।